ଆହା ଶୁଣ ହୋ ସୁଜନେ।
ଇରେ ନନା, ଏଇଠି ଏତେବେଳେ ଆମେ ଗାଁ ଭିତରକୁ ପଶିଲେ।
ଓ ଏ ନନା,
କେଡ଼େ ସୁନ୍ଦରିଆ ଗାଁ, ଲମ୍ବା ଦାଣ୍ଡିଆ ପଡ଼ିଛି ଯେମିତି ବଡ଼ ଦାଣ୍ଡ।
ଏ ନନା, ଧାଡ଼ିକି ଧାଡ଼ି ସେ ଘର।
ହଁ। ହଁ।
ଲାଗୁଛି ଯେମିତି ଫୁଲମାଳ ଗୁନ୍ଥା ହେଇଛି।
ହେଇତି ଚାଳ ଘର।
ହଁ।
ବାବୁ ବାବୁ ଆଣି ବଇଛନ୍ତି ଦେଖୁଛ?
ହଁ।
ହେଇତି ବାବୁ ବାବୁ ଆଣି।
ନିଶୁଆ ବାବୁ।
ହଁ।
ଉପର ମୁହିଁ ବାବୁ ଆଣି।
ହଁ।
ଇରେ ବାପା!
ହେଇତି ଚାଳ ଘରୁ ଧୂଆଁ ଉଠୁଛି।
ହଁ।
ଆହା, ଧୂଆଁ ଉଠେ ଘାଇଁ ଘାଇଁ, କୁହୁଳୁଛି ଚୁଲି।
ଏ ନନା ପୁଅ ଥକି ଗଲେ ଗାଁ ବୁଲି ବୁଲି।
ଆହା, ଚୁଲୁରେ ବୁଢୀ ପଡୁଛି କଳା ବାଇଗଣ।
ଏ କାଳି ବୋହୁ ତାର ବସି ବାଟୁ ଅଛି ଆଣ।
ନନା।
ନନା, ଆହା!
କେତି କୁନି ଝିଅ ମାନେ କେମିତି ହାର ଧରି ଛିଡା ହେଇଛନ୍ତି।
ଆମ କୁନି ଭଉଣୀ ମାନେ ହାର ଧରି ଠିଆ ହେଇଛନ୍ତି। ମୋ ମା ମାନେ ଲୋ, ଠାକୁରେ ସର୍ବ କଲ୍ୟାଣ କରନ୍ତୁ।
ଆହା, ମଙ୍ଗଳ ହଉ। ହଁ, ମା ମାନେ ସବୁ ପରୀକ୍ଷାରେ ପାସ କରି ଚାକିରି ଖଣ୍ଡେ ଖଣ୍ଡେ କରନ୍ତୁ।
ଆହା ହଁ, ବଡ଼ ହେଇଯା। ସମସ୍ତେ କଣ ହାତରେ ଖଣ୍ଡେ ଖଣ୍ଡେ କାଗଜ ଧରିଛ ପିଲେ?
ହଁ, କଣ ଗାନା ଟାନା କରିବ?
ଗୀତ ଗାଇବ ନନା? ଏ ପିଲା ଏ ଗୀତ ଗାଇବେ।
ହଁ, ବୋଲିଦେଲ ବୋଲିଦେଲ।
ବୋଲ ବୋଲ।
ମୋ ଗାଁଟଇ ସରଗ ସମାନ, ମା ପରି ସିଏ ପ୍ରିୟ। ଦୁନିଆ ବୁକୁରେ ତାହାଠାରୁ ବଡ଼ ଆଉ କଣ ଅଛି କୁହ? ଚାରିପଟେ ତାର ଫସଲ କିଆରି, ବାର ମାସେ ହସୁଥାଏ।
ହଁ,
ଶ୍ୟାମଳ ରଙ୍ଗର ପାଟ ଶାଢ଼ୀ ପିନ୍ଧି କି ସୁନ୍ଦର ଶୋଭା ପାଏ। ଉତ୍ତରେ ମଶାଣି, ଦକ୍ଷିଣେ ପୋଖରୀ, କାଚ କେନ୍ଦୁ ପରି ପାଣି।
ଆଚ୍ଛା,
ଉତ୍ତରେ ସବୁଜ ଜଙ୍ଗଲ ପାହାଡ଼ ନେଇଯାଏ ମନ କିଣି। ପୂର୍ବେ ନଡ଼ିଆ ବେଲ ଆମ୍ବ ତୋଟା, ଅଙ୍କା ବଙ୍କା ନାଳ ନଈ, କୁଳୁ କୁଳୁ ହୋଇ ଯାଉଛନ୍ତି ବହି ଗୋଚର ପଡ଼ିଆ ଦେଇ।
ହଁ,
ରଘୁନାଥ ଦେବ ପ୍ରତ୍ୟକ୍ଷ ଦେବତା, ଦେଉଳ ବଡ଼ ସୁନ୍ଦର। ଶ୍ରୀରାମ ନବମୀ ଜନ୍ମାଷ୍ଟମୀ ପର୍ବେ ହୁଅଇ ଭାରି ଗହଳ।
ଆହା ଆହା,
ମା ରାମଚଣ୍ଡୀ ଦକ୍ଷିଣ କାଳିକା ଆଦି ଶକ୍ତି ଶନିଶ୍ଚର, ଧବଳ ଈଶ୍ୱର ମନ୍ଦିର ମାଳିନୀ ମୋର ଗାନ୍ଧୀ ସେ ସୁନ୍ଦର।
ଆଚ୍ଛା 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 ଆଚ୍ଛା।
ଗ୍ରାମ ପଞ୍ଚାୟତ ଶିକ୍ଷାନୁଷ୍ଠାନ, ଡାକଘର, ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାଣୀ ସହାୟକ ଚିକିତ୍ସାଳୟ, ଜଳ ସେବା ଗୃହ ମଧ୍ୟ।
ହଉ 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 ହଉ, କୁନି ଝିଅମାନେ ରହିଯା।
ଇରେ ଗାଁ ଭିତରେ ଆଉ ଗାଁ ବିଷୟରେ ଆମେ ଆଉ ପଚାରିବା କଣ?
କେତେ କଥା ସେ କହିଗଲେ ଦେଖିଲ।
ଗୋଟାଏ କବିତାରେ ଗାଁ ବିଷୟରେ ସବୁ କଥା କହିଦେଲୁ। କୁନି ଝିଅ, ତୋ ନାଁ କଣ?
ସ୍ୱାତିରେଖା ନାୟକ,
କୋଉ କ୍ଲାସରେ ପଢୁଛ?
କ୍ଲାସ୍ ନବମ।
ହଉ,
ଆଉ ସେ ଝିଅକୁ ଦିଅ। ମାଲୋ, ଏଡ଼େ ସୁନ୍ଦର ଗୀତ ଗାଉଥିଲ, ଏ ଗୀତ କିଏ ଲେଖିଛନ୍ତି?
ଆମ ସାର୍ ଜଣେ ପ୍ରମୋଦ କୁମାର ସାହୁ।
ଏଇଠି ଅଛନ୍ତି ପ୍ରମୋଦ ସାରେ?
ସାର୍ କାହାନ୍ତି?
ପ୍ରମୋଦ ସାରେ କୁଆଡ଼େ ଗଲେ, ଯିଏ ଏ ଗୀତ ଲେଖିଛନ୍ତି?
ସାର୍ କୁଆଡ଼େ ଗଲେ? ଏ ସାର୍ ଆଇଲେ।
ଆପଣ ପ୍ରମୋଦ ସାରେ? ଦେଲ ଟିକେ ପ୍ରମୋଦ ସାରଙ୍କ ସହିତ କଥା ହେବା।
ବୟସ କେତେ ହେଲାଣି?
ବୟସ 49।
ହଁ, କୋଉ ସ୍କୁଲରେ ପାଠ ପଢୁଛନ୍ତି ଆଜ୍ଞା?
ଶିଶୁ ମନ୍ଦିର ସ୍କୁଲ।
ଆଚ୍ଛା, ଇଏ ଗୀତ
ପିଲାମାନଙ୍କୁ ନିଜେ ଗୀତ ଲେଖିକି ଦେଇଛନ୍ତି।
ସାର୍।
କେତେ ବର୍ଷ ହେଲାଣି ଲେଖା ଲେଖି କଲେଣି?
ଲେଖାଲେଖି କଲେଣି, ମୁଁ 10 ବର୍ଷ ଲେଖାଲେଖି କଲିଣି।
10 ବର୍ଷ ହେଲାଣି।
ଆଜ୍ଞା।
ଭାରି ବଢିଆ ହେଇଛି ଆପଣଙ୍କ ଲେଖା।
ଆଉ କ'ଣ କ'ଣ ସବୁ ଲେଖିଛନ୍ତି?
ଆପଣଙ୍କ ଲେଖା କେବେ ଘରଣୀ ପଢିଛନ୍ତି?
ଆଜ୍ଞା, ପଢ଼ିଛନ୍ତି, ବହୁତ ତାରିଫ କରିଛନ୍ତି।
ଆଚ୍ଛା
ଆଉ ସ୍ତ୍ରୀ ମୋର ମତେ ପ୍ରଶଂସା କରୁଛି, ତମେ ଦି ନନା କର କି ନ କର।
ଆଚ୍ଛା, ହଉ, ଆଉ କ'ଣ କ'ଣ ଲେଖିଛନ୍ତି ତଥାପି?
ମୁଁ ଏଇ ଜଳ ଇଏ ପରିବେଶ ଉପରେ ଲେଖିଛି ଆଜ୍ଞା।
ପରିବେଶ ଉପରେ କଣ ଲେଖିଛନ୍ତି?
ଜଳ ତ ଅଟଇ ଅମୂଲ୍ୟ ସମ୍ପଦ, ନଷ୍ଟ କର ନାହିଁ କେହି।
ହଁ,
ବିନ୍ଦୁଏ ଜଳ ତ ଅମୃତ ସମାନ, ଅମୂଲ୍ୟ ମୂଲ୍ୟ ଅଟଇ।
ଆଚ୍ଛା
ବେଳୁ ବେଳୁ ଜଳ ଉତ୍ସ କମିଲାଣି, ଜିନେ ତ ପାଇବ କଷ୍ଟ। ଅଯଥାର ଭାଇ କେହି ତୁମେମାନେ ତାହାକୁ ନ କର ନଷ୍ଟ।
ଆଚ୍ଛା ଭାଇ, ଆଉ ଗୋଟେ କଥା, ଲେଖା ଲେଖି କରୁଛନ୍ତି, ପିଲାମାନଙ୍କୁ ବି ପାଠ ପଢଉଛନ୍ତି।
ଆଚ୍ଛା, ଆମ ଚକୁଳିଆ ପଣ୍ଡାଙ୍କ ଗୀତ ଲେଖିପାରିବେ?
ଆଜ୍ଞା। ହଁ, ଲେଖିପାରିବି ସାର୍।
ପଦେ ଗାଇଲେ ଦେଖିବା ମନରୁ ଏଇନା।
ଚରଣ ଶରଣ ଦୁଇ ନନା ଆସି ଗ୍ରାମେ ହୋଇଛନ୍ତି ଉଭା, ଗ୍ରାମର ଐତିହ୍ୟ ସଂସ୍କୃତି ମାଧୁରୀ ତାଙ୍କ ମୁଖେ ପାଏ ଶୋଭା। ଚରଣ ଶରଣ ଓଡ଼ିଶାର ଗର୍ବ, ଏକ କୁଆର କେ ବଳି, ସ୍ୱାଗତ କରିବା ଆମେ ତାଙ୍କୁ ଦେଇ ହରି ବୋଲ ହୁଳହୁଳି।
ଆହା, ତାଳି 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 ତାଳି। ଏଇ ନନା,
ଇରେ ନନା, ଇଏ ସାଂଘାତିକ କବି, ଇଏ ଠିଆ ଠିଆ ଗୀତ ଗାଉଛନ୍ତି ଏଇଠି ଲୋ ବୋପା, କବି ବ୍ରହ୍ମା।
ମାର ଜୁଆରେ ମାର, ଜୁଆର ମାର, ଜୁଆର ମାର, ଜୁହାର ମାର, ଜୁହାର ମାର। ଆଉ ଗୋଟେ କଥା
ଭାଗ୍ୟ ଭଲ ଆମ ନାଁରେ ଖରାପ କିରି କହିନାହାନ୍ତି ନୁହଁ?
ଭଲ କହିଛନ୍ତି। ହଁ,
ଆଉ ସାର୍, ଆଉ ଗୋଟେ ପଦ।
ହଁ।
ଗ୍ରାମ ଲୁକାୟିତ ପ୍ରତିଭାମାନଙ୍କୁ କରୁଛନ୍ତି ଆବିଷ୍କାର, ଶତ ଧନ୍ୟବାଦ ପ୍ରାର୍ଥନା ଚ୍ୟାନେଲ, ଧନ୍ୟ ପ୍ରୟାସ ତାଙ୍କର।
ଆହା,
ଭାଇ, ଆଉ ଗୋଟେ କଥା, ଇଏ ପ୍ରକୃତ ଆଗରୁ ପୁରୁଣା ବାସି ମାଲ ଇଏ ନା ସଜ ମାଲ?
ନାଇଁ ସାର୍, ସଜମାନ।
ସଜମାଲ ସଜମାଲ।
ନା ନା, ଇଏ ଘରୁ ଲେଖା ହେଇକି ଆଇଛି।
ନାଇଁ ନାଇଁ ନାଇଁ, ଏଇଟା ସଜମାଲ।
ସଜମାନ।
ସାର୍ ପୁରା ଆଗରୁ ଭାବିଛନ୍ତି ଏଇଆ କହିବି ଆଜି।
ସତ କୁହନ୍ତୁ।
ନାଇଁ, ଯଦି ମୁଁ ନାଇଁ, ଯଦି ମୁଁ ଭାବିଛି, ଯଦି ମୋତେ କହିବାକୁ ମିଳେ ତାହେଲେ ମୁଁ ନିଶ୍ଚିତ ଏଇ କଥା କହିବି।
ଧରମ ଦାଣ୍ଡ ପଛରେ ରଘୁନାଥ। ଦେଖିଲ, ହଁ, ଭାବନ୍ତୁ କି ନ ଭାବନ୍ତୁ, ଆପଣ ଲେଖିଛନ୍ତି, ଆମେ କହୁ କହୁ ଗାଇଛନ୍ତି।
ଟିକେ ଭାବିକିରି ଆଇଥିଲେ। ଆଉ
ଆପଣଙ୍କ ପ୍ରତିଭା ପାଖରେ ଆମେ ଋଣୀ। ଆଜ୍ଞା, ଗାଁରୁ ଜଳ ସମ୍ପଦର ବାର୍ତ୍ତା ବି ମିଳିଲା। ଆପଣମାନେ କେତେ ଦୂର ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ଚରଣ ନନା ଗୋଟେ ଖବରକାଗଜ ମୋତେ ଦେଖାଉଥିଲା, ପ୍ରତିବର୍ଷ ଓଡ଼ିଶାର ଜଳସ୍ତର 11 ସେଣ୍ଟିମିଟର ଲେଖା ଖସି ଖସି ଯାଉଛି ଉପକୂଳ ଅଞ୍ଚଳରେ। ତାମାନେ 10 ବର୍ଷ ପରେ କୂଅର ଦୈର୍ଘ୍ୟ ଆହୁରି ବଢ଼ିଯିବ, ଜଳ ଆଉ ମିଳିବ ନାହିଁ। ଜଳକୁ ସଞ୍ଚୟ କରିବା, ଜଳର ଦାୟିତ୍ୱ ନେବା।
ହଁ ହଁ
ଚରଣ ନନା, ଏ 42 ଡିଗ୍ରୀ ଖରା, ମୋ ଦେହ କ'ଣ ହେଇଗଲା।
ହଁ ହଁ ପରା।
ଆମ ମୁଣ୍ଡରେ ହେଲେ ଛତା ଅଛି, ଏ ଭାଇମାନଙ୍କ ମୁଣ୍ଡରେ ଛାତ ବି ନାହିଁ।
ହଁ, ନାଇଁ ବା।
ଅବସ୍ଥା ସଙ୍କଟାପନ୍ନ।
ହଁ
ଡେରି କର ନା, କୁନି ଝିଅମାନଙ୍କୁ ଆମର ସମ୍ପର୍କରୁ ଗୁଆ ଦେଇଦିଅ।
ହଁ, ନିଅ, ଦେଇଦିଅ।
ନେଲୋ ମା, ଆଜିଠୁ ତମମାନେ ହେଲ ପ୍ରାର୍ଥନାର କୁନି କୁନି ସଦସ୍ୟା।
ହଁ
ନିୟମ ମା ମାନେ।
ନନା, ଏଠୁ ତ ଯିବା, ସେ ଆଗରେ ଜଣେ ଭାଇ ଛିଡ଼ା ହେଇଛନ୍ତି, ତାଙ୍କ ସାଙ୍ଗରେ ଟିକେ କଥା ହେବା।
ଏରେ ବାପା ନନା, ଚଷମା ପିନ୍ଧି ଭାଇ ମୋର ଠିଆ ହେଇଛନ୍ତି।
ହଁ, ଧଳା ସାର୍ଟ। ହଁ ଭାଇ, ନା କ'ଣ?
ସୁଭାଷ ଚନ୍ଦ୍ର ସାହୁ।
ଆଚ୍ଛା, କ'ଣ କରନ୍ତି ଏବେ?
ଆଚ୍ଛା ଭାଇ, ଏଇଟା କି ଘର?
ଆମେ ସମାଜସେବୀ। ଏଇଟା ହେଉଛି ଗଡ଼ଜାତ ପ୍ରଜା ଆନ୍ଦୋଳନ ବଡ଼ମ୍ବା ରାଜ୍ୟର ପ୍ରଥମ ଅଫିସ, ଯେଉଁଠିକି ଏ ଗାଁର ଶହ ଶହ ଲୋକ ଇଂରେଜମାନଙ୍କ ବିରୁଦ୍ଧରେ, ରାଜା ବିରୁଦ୍ଧରେ ଆନ୍ଦୋଳନ କରି କାରାବରଣ କରିଥିଲେ।
ହଁ, ପ୍ରଜା ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲା?
ପ୍ରଜା ଆନ୍ଦୋଳନ ନେତୃତ୍ୱ ଏଠି ନେଉଥିଲେ କପିଳ ସାହୁ, ବୃନ୍ଦାବନ ସ୍ୱାଇଁ, ଋଷିକେଶ ସାହୁ, ଭଗବାନ ମହାରଣା ଏବଂ ପ୍ରତାପ ପଟ୍ଟନାୟକ, ପୂର୍ବତନ ବିଧାୟକ ବ୍ରଜବନ୍ଧୁ ଧଳ ଆମର ଢେଙ୍କାନାଳ ଗଞ୍ଜେଇଡିହି।
ଆଚ୍ଛା ଆଚ୍ଛା
ଏସବୁ ଅନେକ ଲୋକ ଓଡ଼ିଶା ରାଜ୍ୟରୁ ବହୁତ ଲୋକ ଏଠି ଆସିକି ମାନେ ଆତ୍ମଗୋପନ କରିଥିଲେ। ଆମର ଗ୍ରାମବାସୀ ସେମାନଙ୍କୁ ସୁରକ୍ଷା ଦେଉଥିଲେ ଆନ୍ଦୋଳନ ବେଳେ। ଏ
ଆଚ୍ଛା,
ଆଚ୍ଛା ଆଚ୍ଛା,
ଗାଁର ମହତ୍ଵ ଯଥେଷ୍ଟ ବେଶୀ।
ତା ମାନେ ଏ ଗାଁର ଭୂମିକା ପ୍ରଜା ଆନ୍ଦୋଳନରେ
ପ୍ରଜା ଆନ୍ଦୋଳନ ନେତୃତ୍ୱ ନେଉଥିଲା ଏ ଗାଁ।
ହଁ
ବଡ଼ ଗୁରୁତ୍ୱପୂର୍ଣ୍ଣ। ହଉ, ଆପଣଙ୍କ ସଂଗ୍ରାମୀ ଆଉ ସଂଗ୍ରାମର ଇତିହାସକୁ ଉଜ୍ଜଳ କରିକି ରଖନ୍ତୁ।
ନିଅନ୍ତୁ ଏ ଗୁଆ।
ଏ ସମ୍ପର୍କର ଗୁଆ ଦେଲୁ ନନା, ଗୁଆ ଦବା ସିଧା।
ହଁ ହଁ ହଁ,
ଓ ବାବୁ, ବାବୁ ଆଣି ଇଆଡ଼େ ଆଇଲ, ଇଆଡ଼େ ଆଇଲ।
ଇରେ ଇଏ କିଆ କଲା?
ଏ ନନା, ଟାଡା ଡା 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 ଟାଡା ଡା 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 ଡା
ଟିକେ ନାଚି ନାଚି ଗାଇଲ। ତାରା, ହଁ, ଯା ବୁଲି ଯା,
ଟାଡା ଡା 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 ଡା।
ଜଲ୍ଦି ଜଲ୍ଦି। ହେଇ ନାଚିଲେ।
ଏ ବିନା ଗୀତରେ କଣ ବାବୁ ଆଣି ନାଚିଲେ ନନା?
ହଁ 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 ହଁ, କଣ ଗିଅର ପଡୁ ପଡୁ ଗାଡି ଚାଲିଲା।
ନନା, ଏ ନନା, ଖଣ୍ଡେ ବଢିଆ ଗୀତ ଛାଡ଼।
ହଁ, ତୁ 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 ରେ ମୋ ଅନ୍ଧ ଲଉଡ଼ି, ତୁ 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 ରେ ମୋ କଳା କଉଡ଼ି, ତୁ ଦବୁ ଯେବେ ତୁଣ୍ଡରେ ନିର୍ମାଲ୍ୟ, ତୁ ଦବୁ ଯେବେ ତୁଣ୍ଡରେ ନିର୍ମାଲ୍ୟ, ମୁଁ ଯିବି ଧନ ବାହୁଡ଼ି, ମତେ ବାନ୍ଧି ନବ, ମତେ ବାନ୍ଧି ନବ, ବାନ୍ଧି ନବ ରେ ଦଉଡ଼ି।
ଇରେ ବାପା, ଅନ୍ଧ ଲଉଡ଼ି ତୁ ତୁ ଦିନା ଦିନି ଡା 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 ଡା, ଯମ ଦଉଡ଼ି।
ହଁ, ତୁ ତୁ ରହିଯାଅ, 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 ଟିକେ ଟିକେ ପଦେ ଅଧେ କଥା ହେଇଯିବା। ଟିକେ ଖୋଳପା କାଢ,
ବାବୁ ବାବୁ ଆଣି ଟିକେ ମୁହଁରୁ ଦେଖାଅ ମୁଁ।
ତଳେ ତଳେ ଥଉନା, ତଳେ ଥୁଅ,
କାଢ। ହଁ, ଏ ହୁସିଆରି, ଖୋଳ ପଡ଼ିଯିବ। ହଁ, ଏଇରେ ବାପା।
ଆଗରେ ଥୁଅ ଦେଖେଇକିରି।
ହଁ, ଇଏ ହେଲେ ବାବୁଆଣୀ, ଇଏ ହେଲେ ବାବୁ।
ଇଏ ହେଲେ ବାବୁ। ଆଚ୍ଛା, ଏଇ ବାବୁଆଣୀ ନାଁ କ'ଣ କୁହ?
ଆଚ୍ଛା ବାବୁଆଣୀ, ଆପଣଙ୍କ ନାଁ କ'ଣ?
ଡମ୍ବରଧର ନାୟକ।
ଆକୁ କ'ଣ କହନ୍ତି?
ବୁଢ଼ା ବୁଢ଼ୀ।
ଇଏ ବୁଢା ବୁଢୀ।
ବୁଢା ବୁଢୀ। କିଏ ନନା?
ଓ ହଁ, କିଏ କହନ୍ତି?
କିଏ କହନ୍ତି ବୁଢା ବୁଢୀ, କିଏ କହନ୍ତି ବାବୁ ବାବୁଆଣୀ, ଆଉ କହନ୍ତି ରାଜା ରାଣୀ।
ଆହା,
ତେଣୁ ଇଏ ନାଚ ସବୁ କୋଉଠି କର?
ଆଜ୍ଞା, ଯାତ୍ରା ମାନଙ୍କରେ।
ଯାତ୍ରା, ଗାଁ ଯାତ୍ରାରେ।
ଗାଁ ଯାତ୍ରାରେ, ରଘୁନାଥଙ୍କ ଯାତ୍ରାରେ ଏସବୁ ହୁଏ
ଆଜ୍ଞା।
ଆଉ ଅଲଗା ଗାଁକୁ, ଅଲଗା ଗାଁକୁ।
ବଢିଆ କରି,
ଯାଉଛନ୍ତି।
ଆଚ୍ଛା, କେତେ ପଇସା କ'ଣ ପାଅ ଆଧରୁ?
300 400 ଲେଖାଏଁ ମିଳୁଛି ଆଉ।
ଆଚ୍ଛା,
ଯାହା ମିଳୁଛି ଚଳି ଯାଉଛି ଘର।
ଆଜ୍ଞା।
ବାବୁ ବାବୁଆଣୀ ମୁଣ୍ଡେଇକିରି ଯାହା ହଉ ଘର ଚଳି ଯାଉଛି।
ଆଚ୍ଛା, କେବଳ ଏଇ କାମ କରନ୍ତି ନା ଆଉ ବୃତ୍ତି କ'ଣ ଅଛି?
ବିଲବାଡ଼ି କାମ ହୁଏ।
ଆଚ୍ଛା, ଘରେ କିଏ କିଏ ଅଛନ୍ତି?
ମୁଁ ଅଛି, ସ୍ତ୍ରୀ, ଆମ ପୁଅ ଝିଅ ତିନିଟା।
ଇଏ ଭାଇ ନାଁ କ'ଣ?
ସେ ଭାଇଙ୍କ ସାଙ୍ଗରେ କଥା ହେବା।
ଶତ୍ରୁଘ୍ନ ନାୟକ ଆଜ୍ଞା।
ବୟସ କେତେ?
55।
କ'ଣ କରନ୍ତି ଏ ବେପାର ସହିତ?
ଆଜ୍ଞା, ଚାଷ କାମ।
ଆଧରୁ ଯାହା ପଇସା ପତ୍ର ଆସେ ଘର ଚଳିଯାଏ।
ଆଜ୍ଞା।
ଘରେ କିଏ କିଏ ରହନ୍ତି?
ବାପା ମା, ଆମେ ଦୁଇ ପୁଅ ଯୋଡ଼ି, ଝିଅ ଯୋଡ଼ିଏ, ଆମେ 5 ଜଣ ଆଜ୍ଞା।
ପରିବାର ଭଲରେ ଚାଲୁଛି?
ଆଜ୍ଞା।
ସମସ୍ତେ ଭଲରେ ରୁହ।
ହଁ,
ନନା ଦେଖିଲେ ବାବୁ ବାବୁ ଆଣି ନାଚ। ଦି ଭାଇ ମୋର ସମ୍ପର୍କର ଗୁଆ ଦେଲୁ।
ଚାଲ।
ଆପଣ ହେଲେ ପ୍ରାର୍ଥନାର ବରେଣ୍ୟ ସଦସ୍ୟ। ଭାଇ ମୋର, ମୂଲ ମଜୁରୀ ଲାଗି ଚଳୁଛ। ଇଏ ଦୁନିଆରେ ଦି ଜଣଙ୍କର ଜୟଗାନ କରାଯାଇଛି ନନା। ଦି ଜଣଙ୍କ ପରେ ଆଉ ଜଣଙ୍କର ମଧ୍ୟ ଜୟଗାନ କରାଯାଇଛି। କାହାର କାହାର କୁହ?
ଯବାନ କିଷାନ, ଆଉ ଜଣେ ଇଏ କିଷାନରେ ଯିବେ, ଶ୍ରମିକରେ ଯିବେ।
ହଁ, ଇଏ ଭାଇ କୋଉଥିରେ ଯିବେ? ଶ୍ରମିକରେ ଯିବେ। ତେଣୁ ଶ୍ରମିକର ଜୟ କାଳେ କାଳେ ଜୟ, କୃଷକର ବି କାଳେ କାଳେ ଜୟ।
ଜୟ,
ଜୟ ଆପଣମାନଙ୍କର ହଉ, ସୁଖରେ ରୁହନ୍ତୁ।
ଚାଲ ଚାଲ।
ନଦୀ ନନା ଝଟ ଚାଲ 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 ଚାଲ।
ଜୟ ଜଗନ୍ନାଥ।
ଡହ ଡହ ଖରା, ପୁଣି ଦେହ ଦାଉ ଦାଉ।
ଆହା, କି କରିବା ନନା, ଦାନ ଦେଖା ନାହିଁ ଖାଲି ତାଉ।
ହଁ, ଦାନ ଫାନ ନାହିଁ କିଛି, ପିଲା ହାଉ ଯାଉ।
ଏ ନନାର ଓଠରୁ ଏବେ ଝରି ଯାଉ ମହୁ।
ଚାଲ, ସେ ମା ମାନେ ଠିଆ ହେଇଛନ୍ତି।
ଆହା,
ଯା ହଉ, ମଙ୍ଗଳ ହଉ, କଲ୍ୟାଣ ହଉ, ମା ମାନଙ୍କର ମଙ୍ଗଳ।
ଭଗବାନ ତୋର କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ ମହାପ୍ରଭୁ। ସେଇଠି ନନା, ଥଣ୍ଡା ପାନୀୟ ଆସିଗଲା।
ଆଉ ଟିକେ ଟିକେ ନନା ପିଉନା। ହଉ ମା, ମଙ୍ଗଳ ହଉ, କଲ୍ୟାଣ ହଉ।
ମୋର ହେଲା।
ତମର ହେଇଗଲା?
ହଁ।
ଆଉ ମୁଁ ଟିକେ ଦେଖେଇ ରହ କ'ଣ କେମିତି ଲାଗୁଛି।
ହଁ।
ଆଇଛନ୍ତି ଗୋଟେ ଦବାକୁ, ନ ପିଇଲେ କହିବେ ହେଇତି ପିଇଲେନି ନନା, ସେ କ'ଣ କହିବେ?
ତମେ କିନ୍ତୁ ପିଇ ସାର, ମୁଁ ଗୋଟେ କଥା କହିବି। ମୁଁ ଆମ ଘରେ ଯାହା ଖାଇସାରେ, ତାକୁ ଆମ କୁକୁର ଟଫି ଖାଏ। ମୁଁ ଯାଇ ଜ୍ୟୋତିଷକୁ ପଚାରିଲି, ସେ କହିଲା ତମେ ଯାହା ଯୋଉଟା ଅଇଁଠା କରିବ ସେଇଟା ଏତେ ସୁଆଦିଆ, ସବୁ କୁକୁର ତାକୁ ଖାଇବେ।
ଏଠି କ'ଣ ହେଲା କି?
ଯୋଉଟା ମୁଁ ଖାଇଥିଲି ଏଇନା ତମେ ପିଇଲ। ଏ ଗାଁ ଭଲ, ଗାଁର ମଣିଷ ଭଲ, ଗାଁର ସବୁ ଭଲ ବୋଲି ଜାଣ ହେ।
ଯାହା ଯେମିତି ଦାନ ଅଛି ଚଳିବ।
ହଁ, କିଛି ମନ୍ଦ ନାହିଁ, ବୁଝିଲ ନନା?
ହଁ।
ଓହୋ।
ଓ ଭାଇ, ଶୁଣିଲ?
ଏଇଠି ଟିକେ ଡେରି ହବା।
ଶୁଣିଲ? ଇଏ ତମେ ଚକୁଳିଆ ନନା ତ?
ହଁ।
ତମ ଭିତରୁ ଚରଣ ନନା କିଏ, ଶରଣ ନନା କିଏ?
ନାଇଁ, କେହି ନାହାନ୍ତି, କେହି ନାହାନ୍ତି, ଆମର କେହି ନାହାନ୍ତି।
ନା, ତମର କୋଉ ନନା ଦରକାର ଦି ଜଣ?
ଚରଣ ନନା ଦରକାର।
ନାଇଁ, ଚରଣ ନନା କେହି ନାହାନ୍ତି। ବା ଚରଣ ନନା କହୁନା। ଆରେ ହଜାର ଲୋକଙ୍କୁ ମୁଁ ପଇସା ଆଣିଛି, ଟଙ୍କା ପଇସା ଆଣିଛି, କିଏ ପଠେଇଥବ ଧରିବାକୁ, ମୁଁ କାହିଁ ମାନିବି ଚରଣ ନନା? ନାଇଁ, କେହି ନାହାନ୍ତି ଆମର।
ନା, ତମେ କାହିଁକି ଆଇଛ?
ନାଇଁ, ଚରଣ ନନାଙ୍କ ନାଁରେ ଗୋଟେ ଚିଠି ଆସିଛି ମୋ ପାଖକୁ। ନାଇଁ, ଆପଣ ଚରଣ ନନା ନୁହଁ ପା?
ନାଇଁ, ତମେ ପୁଅ ଗଲ, ଯା ଯା।
ସେ ପୁଅ ଗଲ।
ନୂଆ ଦେଇଛି ଚିଠି।
ହଁ, ଦେଇଥିବ।
ହଁ, ପଢିଲ, ପଢିଲ, ନୂଆ ଆଉ କଣ ଲେଖିଛି? ପଢ ପଢ। ନୂଆ ଆଉ ଲେଖିଥବ, ପ୍ରିୟ ସ୍ୱାମୀ ମୋର, 45 ଦିନ ହେଲାଣି ଗାଁରୁ ଗଲଣି।
ହେ, ନାଇଁ।
ଆଉ ନନା, ନୂଆ ଆଉ କଣ ଲେଖିଛି ନନା? ମୋ କଥା ଲେଖିନି ନୂଆ ଆଉ?
ମିନରଭା କିଏ ଗୋଟା ଦେଇଛି ଚିଠି।
ହେ ନନା, ଇରେ ନନା, ହେ ନନା, ନନା, କି ଅଜବ କଥା, ଚରଣ ନନାର ଚିଠି ପୁଣି ଏ ଗାଁକୁ ଚିଠି ଧରୁ ଧରୁ ସେ ଦୌଡ଼ିଲାଇ। କାହିଁ ମୁଣ୍ଡରେ କିଛି ପଶୁନି, ଲାଗୁଛି ଦାଗରେ କ'ଣ ଗୋଟେ କଳା ଅଛି। ଭାବିଆ। ଆରେ ଚରଣ ନନା କୁଆଡ଼େ ଗଲା କେଜାଣି, ଖବର ନାହିଁ। ଯେମିତି ଚିଠି ପାଇଲା ପଳେଇଛି। ଛେ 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 ଛେ।
ହଁ, ହ୍ୟାଲୋ ହ୍ୟାଲୋ ନନା।
ହ୍ୟାଲୋ ନନା, ଇଂଲିଶ।
ପେଟ ଠିକ ନାହିଁ।
ଖାଉନା, ଆଉ ଖାଉନା, ଆଉ ଖାଇଦିଅ, ଭଲ ହେଇଯିବ।
ଚାଲ ଚାଲ ଚାଲ।
ଚାଲ।
ଚାଲ। ହଁ ମା, ଦିଅ ଦିଅ ଦିଅ। ଏଇଟା ନନା, ଆକୁ କ'ଣ କହନ୍ତି ଜାଣିଛ ଇଂଲିଶରେ?
କ'ଣ କହନ୍ତି?
Cake, cake, cake. ଏସବୁ ପିଠା ମୁଁ ବେଳେ ବେଳେ ଖାଏ, ସବୁବେଳେ ଖାଏ।
ତମେ କୁଆଡ଼କୁ ଯାଇଥିଲ? କୋଉ ବଣ ବିଲ ଆଡ଼କୁ ଯାଇଥିଲ? ତମ ମୁଣ୍ଡରେ ପ୍ରେତାତ୍ମା ସବାର ହେଲେ କି ଆଉ?
ନାଇଁ ମ।
ଆସିଲା ବେଳେ ଏମିତି ହଲୁଚ, ଇଂଲିଶ କହୁଛ।
ଆରେ ନାଇଁ ରେ ନନା, ତମେ କ'ଣ ଜାଣିବ? ଶୁଣ, ଗୋଟେ କାମ ନନା, ଗୋଟେ କ'ଣ ଅଛି ଜିନ୍ସ ପ୍ୟାଣ୍ଟ।
ହଁ।
ଜିନ୍ସ ପ୍ୟାଣ୍ଟ ମୁଁ ଏଥର ପିନ୍ଧିବି।
ଚକୁଳିଆ ପଣ୍ଡା ଜିନ୍ସ ପ୍ୟାଣ୍ଟ ପିନ୍ଧିବ?
ନା, ଏଗୁଡ଼ା ଏ ସବୁ ଆଉ ଆଜିକାଲି ଆଉ ପିନ୍ଧିବିନି ନା, ଛତା ଧରିବିନି। ମୁଁ ଗୋଟେ ଭଲ ପ୍ୟାଣ୍ଟ କିଣିବି, ନହେଲେ କପଡ଼ା କିଣିକିରି ପ୍ୟାଣ୍ଟ ସାର୍ଟ ତିଆରି କରିବି।
ଇରେ ନନା, ତମେ ସତରେ କୁଆଡ଼େ ଯାଇଥିଲ ବା?
This is ନାଇଁ, ସେମିତି କିଛି ନାହିଁ।
ଭୂତ ଲାଗିଲା କି? ଆଉ?
ଆଜିକାଲିକା ସମାଜ, ଆଜିକାଲିକା ସମୟ ଯାହା ହେଲାଣି, ତାକୁ ନେଇକି ଚଳିବାକୁ ପଡ଼ିବ।
ଖାଲି ଇଂଲିଶ ଚାଲିଛି ନନାର। କହିଲା ଏଇ ଜିନ୍ ପ୍ୟାଣ୍ଟ ପିନ୍ଧିବ, କ'ଣ ଭଲ ଲାଗୁନି, କ'ଣ ଗୋଟେ ଅଛି। ଆହା, ରାମ ଲକ୍ଷ୍ମଣ ସୀତା ଠିଆ ହେଇଛନ୍ତି ନନା।
ହଁ, ଥ୍ରୀ ମ୍ୟାନ୍।
ଆ ଅಯ್ୟୋ, ରାମ ଲକ୍ଷ୍ମଣ ସୀତା ଖାଲି ଠିଆ ହେଇଛ କାହିଁ? କ'ଣ ଟିକେ ଆରମ୍ଭ କରିବ କର।
ଆରମ୍ଭ ହେଇଯାଉ, ତାପରେ ଆମେ କଥାବାର୍ତ୍ତା ହବା।
ରହିଯା। କୋଉଠିକି ଯାଇଥିଲ? ଚମକିଛ, ଡରିଛ?
ନା।
ଭୂତ ଡାହାଣୀ ମୁଣ୍ଡରେ ଚଢିଛ?
ଆରେ ମୁଁ କାହିଁ ଡରିବି?
ଏ ଭାଇ, ଏ ଗାଁରେ କିଏ ଗୁଣିଆ ଅଛି ଡାକ। ନନା ଇଂଲିଶ କହୁଛି। ହେଇଛି କଣ କହ?
ଆରେ କିଛି ନାହିଁ, ତମେ ସେଗୁଡ଼ା ବୁଝିପାରିବନି, ତମର ସେ ବୟସ ହେଇନି। ସବୁବେଳେ ହେଇଛି ତମର ପ୍ରକୃତି କଣ କହିଲ? ଛତା ଧରିବ, ଏଇ ଧୋତି ପିନ୍ଧିବ, 5 ଦିନର ଧୋତି ଏ ଗନ୍ଧ ଛାଡୁଛି, ସେଇଆକୁ ପିନ୍ଧିବ, ଝୁଲା ଧରି ଦାଣ୍ଡେ ଦାଣ୍ଡେ ଯିବେ। ତମେ ଶ୍ରାବଣ ଫଗଣର କଣ ମିଳିଛି? ତମେ କଣ ପାଇବ?
କଣ ସୁନାଜରି ପାଟ ପିନ୍ଧିକି ଆଇଛ?
କଣ କହୁଛ?
ସୁନାଜରି ପାଟ ପିନ୍ଧିଛ?
କଣ କହୁଛ କହିଲ?
ଏଡେ ଖରାପ ଲୋକ, ଛି ଛି। ନିଶ ତ ଜମା ନାହିଁ, ତା ଦେହରେ ହାତ ମାରୁଛ।
ହଁ, କଣ କଥା କୁହ? ଆମର
ଶାଗ ପଟାଳି କଟା ହେଲା ଭଳିଆ ନିଶ।
ପାଟି କର ନା, ପାଟି କର ନା।
କଣ ପାଟି କର ନା? କଣ ଖାଇଛୁ କହୁନା?
ଆରେ କାଇଁ କହିବେ?
ଇରେ ମୁଁ ଏ ରାମ ଲକ୍ଷ୍ମଣ ସୀତା କଥା କଣ ଭାବିବି? ମତେ ଲାଗୁଛି ରାବଣ ଭୂତ ତମରି ମୁଣ୍ଡରେ ପଶିଛି।
ଏଇଠି କହିବି?
ହଁ, କଣ କହିଲ?
ମିନୁ ଏଇ ଗାଁରେ ଗୋଟିଏ ଝିଅ ଚିଠି ଦେଇଥିଲା। କାହାକୁ? ମତେ।
ଇରେ ସେ ତମକୁ କାଇଁ ଚିଠି ଦେଲା? ତାକୁ ପ୍ଲାଷ୍ଟିକ ଦଉଡ଼ି ମିଳୁନି?
କଥା ହୁଅ।
କଣ ଲେଖିଥିଲା?
କହିବିନି ସେଗୁଡ଼ା, ଦେଖେଇବି।
କଣ ଲେଖିଥିଲା? ତମ ମୋ ଭିତରେ କଥା।
ମୁଁ କାଇଁ କହିବି?
ନା କହୁନା, ପଦେ କୁହ।
ସେଗୁଡ଼ା ବିଶ୍ୱାସ କରି କଣ ଯାହା କରିଛି ମୁଁ ସେ କଥା କାଇଁ, ତା କଥା କାଇଁ ତମ ଆଗରେ କହିବି? ତମେ କିଛି କଥା ହେଲନି।
ରାମ ଲକ୍ଷ୍ମଣ ସୀତା ଠିଆ ହେଲେ କଥା ହବା।
ହଁ ହଁ ହଁ।
ରାମ ଲକ୍ଷ୍ମଣ ସୀତା ତିନି ଜଣ ଦେଖିବାକୁ କଅଁଳ ବୟସରେ, କହିବାକୁ ଗଲେ ତାରୁଣ୍ୟ ଛୁଇଁନ, ସମସ୍ତେ ଶିଶୁ ନନା।
ହଁ ହଁ,
ଏ ଶିଶୁ ରାମ ଲକ୍ଷ୍ମଣ ସୀତାଙ୍କ ନିକଟରେ ତାରୁଣ୍ୟ ଅତିକ୍ରମିଥିବା ଦି ନନାଙ୍କର କୋଟି କୋଟି ପ୍ରଣିପାତ।
ନା
କଣ?
ଦେବୀଦତ୍ତ ବାରିକ।
କେତେ ବର୍ଷ ହେଲାଣି ରାମ ହେଲଣି?
4 ବର୍ଷ।
ତମକୁ ରାମ ହବାକୁ ପ୍ରଥମେ କିଏ କହିଲା?
ମତେ ଆମର ବଡ଼ବାପା।
ଏଇଠି ବସିଛନ୍ତି।
ଓହୋ, ବଡ଼ବାପା ଡାକିଲେ, କହିଲେ ଯେ ନାଇଁ ତୁ ରାମ ହବୁ, ତାପରେ ତମେ ଆସି ରାମ ହେଲ। ଇଏ ତମ ସୀତା କଣ ତମ ପିଲାଦିନ ସାଙ୍ଗ?
ହଁ, ତାକୁ ଟିକେ ଦିଅ, ତା ସାଙ୍ଗେ ଟିକେ କଥା ହବା।
ଓ ସୀତେ।
ଆଜ୍ଞା।
ନା କଣ?
ରୁଦ୍ରପ୍ରସାଦ ଦଳେଇ।
ଘରେ କିଏ କିଏ?
ବାପା ମା।
ପଢାପଢି ଚାଲିଛି ନା ନାଇଁ?
ଆଜ୍ଞା ଚାଲିଛି।
ଚାଲିଛି। ଆଚ୍ଛା, ପଢାପଢି ସାଙ୍ଗରେ ରାମଲୀଳା ଚାଲିଛି, ଯାହା ହଉ ଧନ୍ୟବାଦ।
ଆଚ୍ଛା, ତମେ ପୁଅ ପିଲାଟା ହେଇକି ସୀତା ବେଶ ହେଲ, ତମ ଝିଅ ପିଲା ସାଙ୍ଗ ତମକୁ ଦେଖି ସାରିଲା ପରେ ଷ୍ଟେଜରେ କଣ କହିଲେ?
ଆଜ୍ଞା ଉତ୍ସାହ ଦେଲେ ଆଉ।
ଆଚ୍ଛା, ଯେତିକି ଦିନ ରାମଲୀଳା କର ସେତିକି ଦିନ ନିଷ୍ଠାରେ ରୁହ?
ଆଜ୍ଞା।
ଆଉ ବଢିଆ ସୀତା, ଲକ୍ଷ୍ମଣକୁ ଦିଅ।
ହଉ, ଲକ୍ଷ୍ମଣକୁ ଦିଅ।
ନା କଣ?
ଦିବସ ଖଟୁଆ।
ତମେ ପ୍ରଥମେ ଯେବେ ଲକ୍ଷ୍ମଣ ହେଲ, ଘର ଲୋକ ପ୍ରେରଣା ଦେଲେ ନା ଗାଳି ଦେଲେ?
ପ୍ରେରଣା ଦେଲେ।
କିଏ କିଏ ପ୍ରେରଣା ଦେଲେ?
ବାପା, ବୋଉ, ଭାଇ, ନାନୀ।
ଭଲ ହଉଛି, ଯାତ୍ରା କର।
ଆଜ୍ଞା।
ସ୍ୱପ୍ନ କଣ ଦେଖିଛ? ଜୀବନ ଯାକ ରାମଲୀଳା ରହିବ?
ଆଜ୍ଞା, ଯେତେ ବର୍ଷ ରହିଲେ ଜୀବନ ଆଜ୍ଞା ରହିବା।
ଯିଏ ଏମାନଙ୍କୁ ରାମଲୀଳାକୁ ଆଣିଥିଲେ ହେଲା ନନା, ଏବେ ସିଏ କୁଆଡେ ଗଲେ? ଟିକେ ଭଦ୍ର ବ୍ୟକ୍ତି ଆସ।
ଆଇଲେ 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 ଆଜ୍ଞା।
ସମସ୍ତଙ୍କୁ ରାମଲୀଳା ଶିଖେଇଛନ୍ତି।
ବଡାପା ଆସ ଏଇଠି।
ବଡାପା ନାଁ କଣ?
ବୈକୁଣ୍ଠନାଥ ବେହେରା।
ବୟସ କେତେ ହେଲାଇ?
68।
କେତେ ବର୍ଷ ହେଲା ଯାତ୍ରାରେ କାମ କରି ଆଉଛ?
1968 ମସିହାରୁ।
ଆଗ ରୋଲ କରୁଥିଲ ନା ନିର୍ଦ୍ଦେଶନା ଦଉଥିଲ?
ପ୍ରଥମରୁ ରୋଲ କରୁଥିଲି, ଏବେ 10 ବର୍ଷ ହେଲା ନିର୍ଦ୍ଦେଶନା ଦଉଛି।
ପ୍ରଥମେ କି କି ରୋଲ କରୁଥିଲେ?
ରାବଣ ରୋଲ କରିଛି ଏବଂ ସବୁ ରୋଲ ମୁଁ କରିପାରିବି।
ଆଜି ବି ରୋଲ କରିପାରିବେ? ବର୍ତ୍ତମାନ କରିକି ଦେଖ।
ରାବଣ ରୋଲ କରିପାରିବି। କହନ୍ତି ଶଶାଙ୍କ ଚୂଡ଼ ଶୁଣ ଭଗବତୀ, ଯେ ଶୁଣ ଭଗବତୀ।
ନାଚ।
ଚୂଡ଼ ଶୁଣ ଭଗବତୀ, ହେ ଶୁଣ ଭଗ।
ଆଉ ସମୁଦ୍ର ପାର ହୋଇଣ ଗଲା ଲଙ୍କପତି କରେ ଚିନ୍ତା, ଆଉ ବିଜେ କଲେ ରାମ ଘେନି ସୀତା ଯେ। ଆଉ ସେ ଶ୍ରୀରାମ ନାରାୟଣ ପ୍ରତ୍ୟକ୍ଷେ ଅଟନ୍ତି, ଯେ ପ୍ରତ୍ୟକ୍ଷେ ଅଟନ୍ତି। ଆଉ ମତେ ମାରିବା ପାଇଁ ପେଶିଲେ ବେଦପତି ନିଶ୍ଚୟ ହରି, ଆଉ ମନୁଷ୍ୟ ରୂପକୁ ଛନ୍ତି ଧରି।
ରହିଯା।
ଏ ବଢିଆ ରାବଣ,
ବଢିଆ ରାବଣ।
ଘର କୋଉଠି ଆଜ୍ଞା?
ଏଇ ସାହିରେ ଘର।
ଆଚ୍ଛା
ହଉ ନନା, ଆଉ ଡେରି କରିବାନି, ସମ୍ପର୍କର ଗୁଆ ବଢାଅ।
ମୁଁ ଦଉଛି।
ଦିଅ।
ତମେ ଦିଅ ନା, ମୁଁ ଦଉଛି।
ଦିଅ।
ହଁ
ଦେଲ ଗୁଆ ଦେଲ।
ହଁ ବାପା, ହାତ ଦେଖାଅ।
ଆହା,
ଦେଖାଅ ହାତ। ହଁ ସାର୍, ଆମର ହାତ ଦେଖାନ୍ତୁ। ଇଏ ଗୁଆକୁ ସମସ୍ତେ ସାଇତି ରଖିବ। ହଉ, ସମସ୍ତେ ହେଲେ ଆପଣ ମାନେ ପ୍ରାର୍ଥନା ଚ୍ୟାନେଲର ସଦସ୍ୟ। ଆଜ୍ଞା ସାର୍, ଗୋଟେ କଥା। ଆଚ୍ଛା, ମିନୁ ଏ ଗାଁରେ କିଏ ଅଛି?
ମିନୁ ଏ ଗାଁରେ କିଏ ସେ ଝିଅ ଥିବ ବଡ଼ ମଉସା, ସେମିତି କହିପାରିବି।
ମିନର୍ଭା, ମିନର୍ଭା, ମିନର୍ଭା।
ଓ, ଏ ଆର ସାହିରେ ଗୋଟେ ଝିଅଟିଏ, ତା ନାଁ ମିନର୍ଭା।
ହଁ।
ନନା, କଣ ଗୋଟେ ଫୁସୁ ଫୁସୁ କଥା ହେଲ?
ମୁଁ ପଚାରିଥିଲି ଏ ଯୋଉ ଗାମୁଛା ସେ କୋଉଠୁ ଆଣିଥିଲେ, କୋଉ ଦୋକାନରୁ କିଣିଲେ?
ଗାମୁଛା କୋଉ
ଚାଲ ଚାଲ ଯିବା, ଚାଲ ଯିବା, ମୋର ହେଇଗଲା, ଚାଲ
ଯିବା, ଆଉ କୁଆଡ଼େ ଯାଇ ହବନି, ଦେହ କ୍ଳାନ୍ତ ହେଇଗଲାଣି ଆଜ୍ଞା। ଇଚ୍ଛା ହଉନି ଏ ଗାଁ ଛାଡ଼ିକି ଯିବା ପାଇଁ, କିନ୍ତୁ ଆକାଶରେ ଏକାଠି ହେଲେଣି ଚାରି ମେଘ। ଦିନ ନା ଭାବିଛୁ ଏଇଠି ଟିକେ ବିଶ୍ରାମ ନେବୁ। ଚରଣ ନନାକୁ କ'ଣ ଗୋଟା ଲାଗିଛି କି ତାର କ'ଣ ହେଇଛି ମୁଁ ଜାଣିପାରୁନି, କିନ୍ତୁ ତା କାର୍ଯ୍ୟକଳାପ, ତା ଚିନ୍ତାଧାରା ସବୁ ବଦଳିଗଲାଣି। ଆଜିକାଲି ଖଣ୍ଡି ଇଂଲିଶରେ କଥାବାର୍ତ୍ତା କଲାଣି, କହୁଛି ଧୋତି ପିନ୍ଧିବନି, ପ୍ୟାଣ୍ଟ ପିନ୍ଧିବ, ପାଉଡର ଖୋଜିଲାଣି, ସେଣ୍ଟ ଖୋଜିଲାଣି। ମତେ ଲାଗୁଛି ତାର ଗୋଟା କ'ଣ ହେଇଛି। ତାର କ'ଣ ହେଇଛି ୟା କାରଣ ଆଗକୁ ଜଣାପଡ଼ିବ। ଏବେ କିନ୍ତୁ ସମୟ ଆପଣମାନଙ୍କଠୁ ବିଦାୟ ନେବାର। ପୁଣି ଆପଣମାନଙ୍କ ସହିତ ଦେଖାହବ, ଆଉ କେଉଁ ଗାଁରେ ନୁହଁ, ପୁଣି ଏଇ ଗାଁରେ ଆଉ କିଛି ନୂଆ ପ୍ରତିଭାଙ୍କ ସହିତ। ସେ ଯାଏଁ ଏ ଶରଣ ନନା ଆଉ ଚରଣ ନନାକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।